ଚାଉଳ ଉତ୍ପାଦନରେ ରେକର୍ଡ। ରାଜ୍ୟରେ ଡାଲି ଚାଷ ଉପରେ ଗୁରୁତ୍ୱ। 30ଟି ଜିଲ୍ଲାକୁ ପ୍ରୋତ୍ସାହନ। 2023-24ରେ 4 ଲକ୍ଷ ହେକ୍ଟର ଜମିରେ ହେବ ଡାଲି ଚାଷ। 50% ରିହାତିରେ ଦିଆଯାଉଛି କୀଟନାଶକ। ବିହନ ଓ ପିଡ଼ିଆ ଯୋଗାଇ ଦେବାକୁ ଗୁରୁତ୍ୱ। ବିଧାନସଭା ମୌସୁମୀ ଅଧିବେଶନରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। କୁଆଡ଼େ ଗଲେ କାନାଡା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ? 2 ଦିନ ପରେ ବି ହଟୁନି ନିଖୋଜ ଘଟଣା ଉପରୁ ପରଦା। ସିସିଟିଭି ଯାଞ୍ଚ କରୁଛି ପୁଲିସ। ଅପହରଣ ଅଭିଯୋଗ ଆଣିଲେ ପତ୍ନୀ, ସୁଇଚ୍ ଅଫ୍ ଅଛି ମୋବାଇଲ। ବୈଦେଶ୍ୱର ଥାନାରେ ଏତଲା ପରେ ପୋଲିସର ଛାନଭିନ୍। ବାଲେଶ୍ୱର ଜୁଣିଆ ବଜାରରେ ମାତିଲେ ଡକାୟତ। ଘରେ ପଶି ବୃଦ୍ଧାଙ୍କୁ ହାଣିଲେ। 8 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ନେଇଗଲେ ଲୁଟେରା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୋଗ ପରେ ଗୋପାଳପୁର ପୋଲିସ କରୁଛି ତଦନ୍ତ। ବାହାଘର ଉତ୍ସବରେ ଅଗ୍ନି ତାଣ୍ଡବ। ଇରାକର ଉତ୍ତରାଞ୍ଚଳ ନିନେଭ ପ୍ରଜାତନ୍ତ୍ରରେ 113ରୁ ଅଧିକ ଜୀବନ୍ତ ଦଗ୍ଧ, 150ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ବହୁ ଅଧିକ ହେବା ଆଶଙ୍କା। ହଲ୍ରେ ଉପସ୍ଥିତ ଥିଲେ 1000ରୁ ଅଧିକ ଲୋକ। ବାଣ ଫୁଟାଇବା ଯୋଗୁଁ ଆସିଲା ବିପତ୍ତି। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ 3Pରେ ଗୋଲ୍ଡ। ଦେଶ ପାଇଁ ସଫଳତା ଆଣିଲେ ସାମ୍ରା। ମହିଳା 25 ମିଟର ପିସ୍ତଲ ବର୍ଗରେ ମନୁ ଭାକର, ଇଶା ସିଂ ଓ ରିଦିମ୍ ସାଙ୍ଗୱାନଙ୍କୁ ସୁନା ପଦକ। 19ରେ ପହଞ୍ଚିଲାଣି ମୋଟ ପଦକ ସଂଖ୍ୟା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ତୃତୀୟ ଦିନିକିଆ। ରାଜକୋଟରେ ମୁହାଁମୁହିଁ ହେବେ ଉଭୟ ଦଳ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ କଙ୍ଗାରୁ ଟିମ୍। ସିରିଜ୍ ବିଜୟ ସହିତ 2-0 ଆଗୁଆ ମେନ୍ ଇନ୍ ବ୍ଲୁ। ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ମହମ୍ମଦ ଶାମି, ଶାର୍ଦୁଲ ଠାକୁରଙ୍କୁ ବିଶ୍ରାମ। ଖେଳିବେ ବିରାଟ ଓ ରୋହିତ।